So hello dear students, welcome again to our channel Quick Note. Myself Parameshwar sir. ଆଜି ଆମେ ନବମ ଅଧ୍ୟାୟ ପଢ଼ିବା, ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଆଉ କାର୍ଯ୍ୟ ବିଷୟରେ ଜାଣିବା। ନିହାତି ଭାବରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଥିବ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ବାସ୍ ଆମେ ଯେତିକି ଭିଡ଼ିଓ ମୁଁ ଅଲରେଡ଼ି ବହୁତ ଅପଲୋଡ଼ କରିସାରିଲିଣି, ଯେଉଁମାନେ ବି ଦେଖିନାହ ଚ୍ୟାନେଲ୍ ପେଜ୍ରେ ଆଭେଲେବୁଲ୍ ଅଛି, ତୁମେ ମଧ୍ୟ ତାକୁ ଚେକ୍ କରିପାରିବ। ମ୍ୟାଥ୍, ଇଂଲିଶ, ସାଇନ୍ସ ବହୁତ ଗୁଡ଼ିଏ ବିଷୟ ଅଛି। ଯେଉଁଟା ବି ଦରକାର ହେଉଛି ଆଉ କିଛି ଅଦର ସବଜେକ୍ଟ, ତାହେଲେ ମୋତେ ରିକ୍ୱେଷ୍ଟ କଲେ ମଧ୍ୟ ତୁମ ପାଇଁ ମୁଁ ଭିଡ଼ିଓ ବନେଇଦେବି। ଚାଲ ବିଷୟଟି ଆରମ୍ଭ କରିବା। ଦେଖ ପିଲାମାନେ, ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଆଉ କାର୍ଯ୍ୟ। ତ ଆମେ ଯଦି ପ୍ରଥମେ ଆମ କଥାକୁ ବିଚାର କରିବା, ଆମ ଶରୀରର ବିଭିନ୍ନ ଅଂଶ ଅଛି। Some of the parts of our body are external and some internal parts. କିଛି ଅଛି ମାନେ ବାହାରର ଅଂଶ ଗୁଡ଼ାକ ଆମ ଶରୀରରେ ଦେଖାହେଉଛି, ଆଉ କିଛି ଇଣ୍ଟରନାଲ୍ ପାର୍ଟସ୍ ମଧ୍ୟ ଅଛି, ବହୁତ ଡେଲିକେଟ୍ ପାର୍ଟ ଗୁଡ଼ାକ, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ସେମିତି ଉଦ୍ଭିଦମାନଙ୍କର ମଧ୍ୟ ବିଭିନ୍ନ ଅଂଶ ଅଛି, ଯେମିତିକି ଆମର ହାତ, ଗୋଡ଼, ମାନେ ପେଟ ଭିତରେ ଥିବା ଲଙ୍ଗସ୍, କିଡ଼ନୀ, ଫୁସଫୁସ, ଏସବୁ ଜିନିଷ ଗୁଡ଼ାକ ସବୁ ରହିଛି, ହେଲା କି? ଆଉ ସେମିତି ଉଦ୍ଭିଦର ମଧ୍ୟ ବିଭିନ୍ନ ଅଂଶ ରହିଛି, ପତ୍ର, ଫୁଲ, ଫଳ, ହେଲା କି? ଆଉ ତା'ର କାଣ୍ଡ, ତା ଭିତରେ ଚେର ଅଛି, ସେଗୁଡ଼ା ସବୁ ଆମେ ଡେସ୍କ୍ରାଇବ୍ କରିବା। ଦେଖ ତ ନିହାତି ଭାବରେ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଆଦି ଇତ୍ୟାଦି ବହୁତ ଗୁଡ଼ିଏ ଜିନିଷ ସବୁ ତା'ର ଆବଶ୍ୟକ କରିଥାଏ ନା ନାହିଁ? ସେମିତି ପ୍ରତ୍ୟେକ ଜୀବର ତୁମେ ଜାଣିଥିବ, ଗୋଟେ ହେଉଛି ଶ୍ୱାସକ୍ରିୟା କରିବା, ମାନେ ଯେଉଁଟାକି ମାନେ ରେଚନ, ସରି, ଆମର ଶ୍ୱାସକ୍ରିୟା କରିବା, ଯେଉଁଟାକି ଆମେ ରେସ୍ପିରେସନ୍ କହୁଛୁ, ହେଲା କି? ଶ୍ୱାସକ୍ରିୟା ନିହାତି କରିବା ଦରକାର, ତାକୁ ଶୋଷଣ ମଧ୍ୟ କହନ୍ତି। ଆଉ ଗୋଟେ ହେଉଛି ରେଚନ। ରେଚନ ହେଉଛି ତୁମେ ତୁମ ଶରୀର ଭିତରେ ଖାଦ୍ୟ ଖାଇସାରିଲା ପରେ ଯେଉଁ ଅପରିଷ୍କାର ଜିନିଷ ସବୁ ତିଆରି ହେଉଛି, ସେ ଅପରିଷ୍କାର ଜିନିଷ ଗୁଡ଼ାକ ସବୁ ବାହାରକୁ ବାହାରିବା ପ୍ରୋସେସ୍କୁ ବା ପ୍ରକ୍ରିୟାକୁ ରେଚନ କହନ୍ତି। ଆଉ ପ୍ରଜନନ ଅର୍ଥ ହେଉଛି ବଂଶ ବୃଦ୍ଧି କରିବା। ତ ତୁମେ ଦେଖିଥିବ ଛୋଟରୁ ବଡ଼ ହେଉଛି ଜୀବଟିଏ, ପ୍ରଥମେ କିନ୍ତୁ ବଡ଼ ହେଇକି ଜନ୍ମ ହୁଏନି, ଛୋଟ ଥାଏ, ଧୀରେ ଧୀରେ ସେ ବଡ଼ ହୁଏ। ତ ସେଇଟାକୁ ଆମେ କହିଥାଉ ଯେ ବଂଶ ବିସ୍ତାର ହେଉଛି, ବୁଝିପାରୁଛ ନା ନାହିଁ? ମାନେ ଗୋଟିଏ ପ୍ୟାରେଣ୍ଟସ୍ ମାନଙ୍କର ଛୁଆ ଅଛି, ତାପରେ ସେ ପ୍ୟାରେଣ୍ଟସ୍ ମାନେ ମରିଯିବେ, ପୁଣି ତାଙ୍କ ଛୁଆମାନେ ବଡ଼ ହେଇଯିବେ, ଏମିତି ଏମିତି ଚାଲିଥିବ, ଏଇଟା ପ୍ରଜନନ କହନ୍ତି, ବୁଝିପାରୁଛ ନା ନାହିଁ? ତ ଏଗୁଡ଼ା ସବୁ ହେଉଛି ଲାଇଫ୍ ପ୍ରୋସେସ୍। ସେମିତି ଆମେ ଦେଖିବା ଉଦ୍ଭିଦର ବିଭିନ୍ନ ଅଂଶ। ଅଂଶ ହିସାବରେ ତୁମେ ତ ଜାଣିଥିବ ଉଦ୍ଭିଦର କ'ଣ କ'ଣ ସବୁ ଅଂଶ ଅଛି, ତୁମେ ତ ନିହାତି ଭାବରେ ଲକ୍ଷ୍ୟ କରିଥିବ, କାଣ୍ଡ, ଫଳ, ପତ୍ର, ଫୁଲ, ମୂଳ। କିଛି ଅଛନ୍ତି ମାଟି ତଳେ ରୁହେ, ଆଉ କିଛି ଅଂଶ ଉପରକୁ ରୁହେ। ବେସିକାଲି ତ ମାଟି ତଳକୁ ମୂଳଟା ରୁହେ, ଆଉ ଉପରକୁ ସବୁ ତା'ର ଆଉ ସୁଟ୍ ପାର୍ଟ ଯେଉଁଟା କହନ୍ତି ରୁହେ। ଦେଖ ତ ବର୍ତ୍ତମାନ ଆମେ ଏଇଠି ପଢ଼ିଯିବା ଗୋଟେ ଗୋଟେ ଅଂଶ ବିଷୟରେ। ଆଗେ ମୂଳ କଥା ବିଚାର କରିବା। ମୂଳର କାମ ପିଲାମାନେ କ'ଣ? ମୂଳରେ ହେଉଛି କ'ଣ ନା ଦେଖ, ମାଧ୍ୟାକର୍ଷଣ ଦିଗରେ ସେଇଟା ଯାଏ। ମୂଳଟା କୁଆଡ଼େ କୁଆଡ଼େ ଯାଉଛି? ତଳ ଆଡ଼କୁ ଯାଉଛି ନା ନାହିଁ? କିନ୍ତୁ ଅଗ୍ରଭାଗଟା ସୂର୍ଯ୍ୟକିରଣ ଆଡ଼କୁ ଗଲାବେଳେ ବା ଉପରକୁ ଉପରକୁ ଆକାଶ ଆଡ଼କୁ ଗଲାବେଳେ ଏଇଟା ଆମର ଯେଉଁ ମୂଳଟା କ'ଣ କରୁଛି ନା ତଳ ଆଡ଼କୁ ମାଧ୍ୟାକର୍ଷଣ ଦିଗରେ ମାନେ ଯାଉଛି। ଅର୍ଥାତ୍ ତୁମେ ଯଦି ଗୋଟେ ଜିନିଷକୁ ଉପରକୁ ଫୋପାଡ଼ି ଦେଉଛ, ସେଇଟା କ'ଣ ହେଉଛି? ତଳ ଆଡ଼କୁ ଖସି ଆସୁଛି ନା? ବଲ୍ଟି ଯଦି ଉପରକୁ ଫୋପାଡ଼ି ଦେବା, ସେ ତଳ ଆଡ଼କୁ ପଳେଇ ଆସୁଛି ନା ନାହିଁ? ତାହେଲେ ସେ ତଳ ଆଡ଼କୁ ଆସିବା ଦିଗକୁ ମାଧ୍ୟାକର୍ଷଣ ଦିଗ ମଧ୍ୟ କୁହାଯାଏ। ସେଥିପାଇଁ ଆଉ ମୂଳଟା କ'ଣ ହେଉଛି ନା ମାଧ୍ୟାକର୍ଷଣ ଦିଗରେ ଯାଉଛି, ଆଉ ତା'ର ଅଗଟା ଉପରକୁ ଉପରକୁ ଯାଉଛି, ବୁଝିପାରୁଛ ନା ନାହିଁ? ତାପରେ ଦେଖ ତାର କାମ କ'ଣ? ଯେଉଁ ପ୍ରଧାନ ମୂଳରୁ ସବୁ ଶାଖା ମୂଳ ବାହାରିଛି, ଚିତ୍ର ଦେଖ, ଏଇଟା ହେଉଛି ପିଲାମାନେ ତୁମର ପ୍ରଧାନ ମୂଳ, ବୁଝିପାରୁଛ ନା ନାହିଁ? ଏ ମୋଟାଟା ହେଉଛି ପ୍ରଧାନ ମୂଳ, ତା ସେଇଥିରୁ ସବୁ ଦେଖିବ ସୂତା ଭଳିଆ ସବୁ ସରୁ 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 ହେଇକି ବାହାରିଥିବ, ସେଗୁଡ଼ା ହେଲା ସବୁ ଶାଖା ମୂଳ, ବୁଝିପାରୁଛ ନା ନାହିଁ? ଆଉ ଲାଷ୍ଟଲି ଏଇଠି ଦେଖିବ ଗୋଟେ ହେଉଛି ମୂଳ ତ୍ରାଣ, ଏଇଟା ଭିତରକୁ ଭିତରକୁ ଧୀରେ ଧୀରେ ବଢ଼ି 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 ଯାଏ। ଦେଖ ଏଇଟା ତ ତୁମେ ବୁଝିପାରିଲ। ତାପରେ ସେମାନେ ତାଙ୍କର କାମ କ'ଣ? ଏଇ ଯେଉଁ ଚେରର କାମ କ'ଣ? ଏମାନେ କ'ଣ କରିଛନ୍ତି ନା ଆମର ଯେଉଁ ଜଳ, ଖଣିଜ ଲବଣ ଏଗୁଡ଼ାକ ସବୁ ଶୋଷିକିରି ଗଛକୁ ଯୋଗାଇଥାନ୍ତି। ଏଇ ଗଛଟାକୁ ଦେଖ, ମୂଳ ପାଣି ଶୋଷୁଛି, ଖଣିଜ ଲବଣ ଶୋଷୁଛି, ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଯେଉଁଟାକି ଦରକାର ଅଛି କାହା ପାଇଁ ନା ଆମର ଗଛ ପାଇଁ, ତାକୁ ସବୁ ଶୋଷି ଦେଲେ ପତ୍ରରେ ସବୁ ଖାଦ୍ୟ ତିଆରି ହେଉଛି। ଖାଦ୍ୟ ତିଆରି ହେଲେ ସେଇଟା କ'ଣ ହେଉଛି ନା ଫୁଲରୁ ଫଳ ହେଉଛି, ତା ଭିତରେ ମଧ୍ୟ ମଞ୍ଜି ସବୁ ସଞ୍ଚିତ ହେଇକି ରହୁଛି। ଆମେ ଆଗକୁ ଦେଖିକି ଜାଣିପାରିବା। ଦେଖ ତ ଏଇ ଯେଉଁ ମୂଳ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରଧାନ ମୂଳ, ବୁଝିପାରୁଛ ନା ନାହିଁ? ଆଉ ତାକୁ ଆଉ ଗୋଟେ ହେଉଛି ତୁମର ଗୁଚ୍ଛ ମୂଳ। ଦେଖ ଏକାଥର ଯଦି ଏମିତି କେଉଁଠି ଦେଖିବ ତାକୁ ତୁମେ ତାକୁ କ'ଣ କହିବ ନା ପ୍ରଧାନ ମୂଳ କହିବ, କିନ୍ତୁ ଏଠି ଯେଉଁଟା ହେଉଛି ତୁମେ ଦେଖୁଛ ସେଇଟା ହେଉଛି ଗୁଚ୍ଛ ମୂଳ। କାହିଁକିନା ଦେଖ ଆର ଗୋଟେ ଲମ୍ବା ଆଗେ ମୋଟାଟା ଅଛି, ତାପରେ ସେଥିରୁ ସରୁ ସରୁ ସବୁ ବାହାରିଛି, କିନ୍ତୁ ଏଥିରେ କ'ଣ ହେଉଛି ତା ମୂଳରୁ ପୁରା ସରୁ ସରୁ, ସେଥିପାଇଁ ଏଇଟାକୁ ଗୁଚ୍ଛ ମୂଳ କହନ୍ତି, ବୁଝିପାରୁଛ ନା ନାହିଁ? ଦେଖ ବର୍ତ୍ତମାନ ଏଇଠି କ'ଣ ସବୁ ଦିଆଯାଇଛି। ଆଉ କ'ଣ ହେଉଛି ନା ଚେର କେବଳ ସେଇଥିରେ କାମ କରୁନି। ବରଗଛ ଯଦି ତୁମେ ଦେଖିବ ତାର ସବୁ ଓହଳ ଅଛି, ସେ ଓହଳ ଗୁଡ଼ାକ ସବୁ କ'ଣ କାମ କରୁଛି ନା ଚେର ପରିକା କାମ କରୁଛି। କ'ଣ କରୁଛି? ବାୟୁମଣ୍ଡଳରୁ ତାର କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ଯାହା ବି ଦରକାର ହେଉଛି ତାକୁ ସେ ଶୋଷି ନେଇପାରୁଛି। ତାପରେ ଦେଖିବ ଧୀରେ ଧୀରେ ଏଇ ଗଛ ଗୁଡ଼ା ଯେଉଁ ସବୁ ଓହଳ ଗୁଡ଼ାକ ଓହଳିଛି, ସେଗୁଡ଼ା କ'ଣ କରିବ ନା କାଣ୍ଡ ପରିକା ଲାଗିଯିବ ତଳେ। ପୁଣି ସେଥିରୁ ମଧ୍ୟ କିଛି ମାନେ ମୂଳ ଚେର ବାହାରି ପଡ଼ିବ, ଗଛକୁ ସେ ସପୋର୍ଟ ଦେବ, କାହିଁକିନା ବରଗଛଟା ବହୁତ ବିଶାଳ, ବୁଝିପାରୁଛ ନା ନାହିଁ? ତ ସେଇ ମୂଳ ବିଷୟରେ ଆମେ ଏଠି ବର୍ତ୍ତମାନ ଟିକେ ପଢ଼ିଦେବା ବିଭିନ୍ନ ପ୍ରକାର ମୂଳ ବିଷୟରେ। ଦେଖ, ଏଠି ଯେଉଁ ଦିଆହେଇଛି, ଦିଆଯାଇଥିବା ମୂଳ ପୂର୍ବ ଚିତ୍ରରେ ଦିଆଯାଇଥିବା ମୂଳ ପରି ଦେଖାହେଉଛି କି? କ'ଣ ପାର୍ଥକ୍ୟ ଦେଖୁଛ? ବରଗଛର ଓହଳ ବାହାରି ମାଟି ଭିତରକୁ ଯାଇଥାଏ। ଏହା ବରଗଛକୁ ସଳଖ ଭାବରେ ରଖିଥାଏ। ଏଇଟା ତୁମକୁ କହିଥିଲି। ଏହାକୁ କ'ଣ କହନ୍ତି? ସ୍ତମ୍ଭ ମୂଳ କହନ୍ତି। ବୁଝିପାରୁଛ ନା ନାହିଁ? ପୁରା ସ୍ତମ୍ଭ ଭଳିଆ ସବୁ, ଖୁଣ୍ଟ ଭଳିଆ ସବୁ ଠିଆ ହେଇଥିବ। କିଆ ଗଛରୁ ବାହାରିଥିବା ମୂଳ କିଆ ଗଛଟିକୁ ଠେସିକି ସେମିତି ରଖେ। ଏହା ହେଉଛି ଠେସ ମୂଳ। ବୁଝିହେଉଛି ନା ନାହିଁ? ଏଇଟା ହେଇଗଲା ଠେସ ମୂଳ। ଏ ପ୍ରକାର ମୂଳ ଆଉ କେଉଁ କେଉଁ ଉଦ୍ଭିଦର ଅଛି, ଆଲୋଚନା କରି ଲେଖ। ଏ ସମସ୍ତ ପ୍ରକାର ମୂଳକୁ ଆସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ। ବୁଝିପାରୁଛ ନା ନାହିଁ? ସେ ଯେଉଁ ଠେସ ମୂଳ ହେଉ କିମ୍ବା ସ୍ତମ୍ଭ ମୂଳ ହେଉ, ତ ସେମାନଙ୍କୁ ସବୁ ଆସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ। ସେଇଭଳି ମୂଳା ଆଉ ଗାଜର କ୍ଷେତ୍ରରେ ପ୍ରଧାନ ମୂଳଟା କ'ଣ ହେଉଛି ନା ରୂପାନ୍ତରିତ ହୋଇ ଭଣ୍ଡାର ମୂଳ ହିସାବରେ ରହିଯାଇଥାଏ। କାହିଁକିନା ସେଇ ଦେଖିବ ଏମାନଙ୍କ ମୂଳକୁ, ଏଇ ଯେଉଁ ଗଛର ମୂଳ ଗୁଡ଼ାକୁ, ଯେଉଁ ଆମେ ରହିଲା ଠେସ ମୂଳ କିମ୍ବା ଯେଉଁଟା ହେଉଛି ଗୋଟେ ସ୍ତମ୍ଭ ମୂଳ, ସେଗୁଡ଼ାକୁ ଆମେ କ'ଣ ଖାଉଛୁ କି? କିନ୍ତୁ ଆମେ ଯେଉଁଗୁଡ଼ା ସବୁ ରହିଛି କ'ଣ, ମୂଳା ହେଲା, ଗାଜର ହେଲା, ସେଗୁଡ଼ା ସବୁ ଆମେ ଖାଉଛୁ। ତା ଅର୍ଥ ହେଉଛି ସେଥିରେ ସବୁ ଖାଦ୍ୟ ସବୁ ମାନେ ସଞ୍ଚିତ ହେଇକି ରହିଛି, ସେଥିପାଇଁ ତାକୁ ରୂପାନ୍ତରିତ ଭଣ୍ଡାର ମୂଳ କୁହାଯାଏ। ବୁଝିପାରୁଛ ନା ନାହିଁ? ତାପରେ ମୂଳର କାର୍ଯ୍ୟ କ'ଣ? ମୂଳର କାର୍ଯ୍ୟ ତ ତୁମକୁ ଜଷ୍ଟ କହିଲେ ଏବେ। ମୂଳଟା ଗଛକୁ ଷ୍ଟ୍ରଙ୍ଗ ଦେଇଥାଏ, କାହିଁକିନା ଜାବୁଡ଼ି ଧରିଥାଏ ମାଟିକୁ ବୋଲି ଗଛ ସେମିତି ସ୍ଥିର ଭାବରେ ରହିଥାଏ। ଆମେ ମୂଳ ବିଷୟରେ ଅନେକ କଥା ଜାଣିଲେ। ମୂଳ କି କି କାର୍ଯ୍ୟ କରେ ସେଇଟା ମଧ୍ୟ ତୁମକୁ କୁହାହେଇଛି, କହିପାରିବ କି? ତୁମ ମଧ୍ୟରେ ଆଲୋଚନା କରି ମୂଳ କରୁଥିବା କାର୍ଯ୍ୟଗୁଡ଼ିକ ଏକ ତାଲିକା କର। ଦେଖ, ମୂଳ ମାଟିଟାକୁ କ'ଣ କରେ? ପୁରା ଜାବୁଡ଼ିକି ଧରିଥାଏ, ଯାହାଫଳରେ କି ଗଛ ସ୍ଥିର ଭାବରେ ଠିଆ ହେଇଥାଏ। ଇଏ ଗୋଟେ କ'ଣ? ଆଉ କ'ଣ ଅଛି ଦେଖ। ମାଟିରେ ଥିବା ଜଳ ଆଉ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ସବୁ ପଠାଏ ମୂଳ। ଆଉ ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହିତ କାଣ୍ଡକୁ କ'ଣ କରେ? ଦୃଢ଼ ଭାବରେ ଧରି ରଖେ। ଇଏ ହେଉଛି ସବୁ ମୂଳର କାମ। ବୁଝିପାରୁଛ ନା ନାହିଁ? ତାହେଲେ କେଉଁ ମୂଳ ଖାଦ୍ୟ ସଞ୍ଚୟ କରିଥାଏ, ତାହା ଦୁଇଟି ଉଦାହରଣ ଆଲୋଚନା କର। ତ ଦେଖ, କିଛି ଅଛି ଖାଦ୍ୟ ସଞ୍ଚୟ କରି ରଖୁଛନ୍ତି ନା? ତୁମେ ଦେଖିଥିବ ଆମର ଆଳୁ, ଯେମିତିକି କନ୍ଦ ହେଲା କି, ଆଉ ଗାଜର, ବିଟ୍, ଏଗୁଡ଼ା ସବୁ କ'ଣ ସବୁ ଖାଦ୍ୟ ସେଥିରେ ସଞ୍ଚୟ ହେଇକି ରହିଥାଏ। ବାସ୍, ଏ ଯେଉଁ ଉଦ୍ଭିଦର କାଣ୍ଡ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ କରିବା। ନିହାତି ଭାବରେ ତୁମକୁ ଭଲ ଲାଗିବ। ନେକ୍ସଟ ଟପିକ୍ରେ ଆମେ ସବୁ ଡିସ୍କସନ୍ କରିବା। ଆଉ ଏଇଟା ସରିଗଲା ପରେ ତାର ଯେତେ କୋଶ୍ଚିନ୍ ଅଛି ତାର ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିବା। ବଟ୍ ଷ୍ଟିଲ୍ ଏବେ ବର୍ତ୍ତମାନ ତୁମକୁ ଆଉ ଥରେ ମନେ ପକାଇ ଦେଉଛି, ନିହାତି ଭାବରେ ଚ୍ୟାନେଲକୁ ନୂଆ ଆସୁଥିବ ଯଦି ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। So once again, thank you to all of my students. We'll meet soon in our next video. So till then, children, take care of yourself.